ଦେଖ, ସେଇ ଦୋକାନଟା।
ଏ ଦୋକାନଟା ତ ବହୁତ ଦିନ ଆଗରୁ ଏଠି ଅଛି, ମାନେ ବହୁତ ପୁରୁଣା ଦୋକାନ ଏଟା।
ଓ ନୋ, ଏଇଟା ସେଇ ଦୋକାନ ନୁହଁ। ମତେ ଲାଗୁଛି ସେ ଦୋକାନଟା ବୋଧେ ସେପଟ ରାସ୍ତାରେ ରହିଗଲା। ଆମେ ଦି ଜଣ କଥା ହେଇ ହେଇ ଏପଟ ରାସ୍ତାରେ ଚାଲି ଆସିଲେ।
ଓ ମ୍ୟାଡ଼ାମ୍, ଏଠି ବି ଆଇସ୍କ୍ରିମ୍ ମିଳେ, ଚାଲ ଏଠି ଖାଇ ନେବ। ହଁ ଶୁଣ, ତମେ ଏଇଠି ଥାଅ, ମୁଁ ଯାଇକି ତମ ପାଇଁ ନେଇକି ଆସୁଛି। ଓକେ?
ଓକେ।
ଗୋଟେ important call, so please.
Yeah, no problem. ତମେ ଏଠି କଥା ହୁଅ, ମୁଁ ଯାଇକି ଆଇସ୍କ୍ରିମ୍ ନେଇ ଆସୁଛି।
ଓକେ। ହ୍ୟାଲୋ।
ଭାଇ, ଆଇସ୍କ୍ରିମ୍ ନିଅ।
କାଷ୍ଠଧାରାୟ ଶୁଷ୍କଚର୍ମାତିଭୈରବ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଆୟୁଷ, ତୁ ଏତେ ରାତିରେ ଏଇଠି କ'ଣ କରୁଛୁ? ତତେ କହିଥିଲି ନା ଘରୁ ବାହାରିବୁନି ବୋଲି।
ମୁଁ ଟିକେ ପରେ କଲ୍ କରୁଛି। ମାମା, କଥା କ'ଣ କି ମାୟା କହିଲେ ଆଇସ୍କ୍ରିମ୍ ଖାଇବେ ବୋଲି, ମୁଁ ତାଙ୍କୁ ସେଇଥିପାଇଁ ନେଇକି ଆସିଥିଲି।
ମୁଁ ବୁଝିପାରେନି ତମେମାନେ ଏମିତି ପାଗଳାମି କାହିଁକି କର। ଆଇସ୍କ୍ରିମ୍ ଖାଇବ ବୋଲି ଏତେ ବାଟ ଚାଲି ଚାଲିକି ପଳେଇ ଆସିଛୁ। ଆରେ ଫୋନ୍ କଲେ ଦୋକାନୀ ଘରେ ଦେଇକି ଯିବ। ବସ୍, ଗାଡ଼ିରେ ବସ୍।
ମାମା, ମାୟା ଦୋକାନ ଯାଇଛନ୍ତି।
ମୁଁ ମାୟା ସାଙ୍ଗରେ ଆଇସ୍କ୍ରିମ୍ ପ୍ୟାକ୍ କରିଦେବି, ତୁ ଯା। ଗାଡ଼ି ତୋତେ ଘରେ ଛାଡ଼ିକି ଆସିଲେ ଆମକୁ ନେଇକି ଯିବ। ଯା ବସ୍।
ଆୟୁଷ, ଆସ, ବସ, ଯିବା।
ଏମିତି କାହିଁକି ହେଲା? ମାୟା ତ ସଂକେତ ଦେଇଥିଲା ଆୟୁଷ୍ମାନ ବାହାରେ ଅଛି ବୋଲି। ତାହେଲେ ମୋ ଅପଶକ୍ତି ତା ପାଖରେ ପହଞ୍ଚି ପାରିଲାନି କାହିଁକି? ଅଧା ବାଟରେ ନଷ୍ଟ ହେଲା କାହିଁକି? ମାୟା, କୋଉଠି ତମେ?
କେତେ ହେଲା? ଓକେ। ଆୟୁଷ୍ମାନ କୁଆଡ଼େ ଗଲେ?
ନୀଳିମା ଦାସଙ୍କ କାର୍। ହେଲେ ସେମାନେ ଏତେ ଶୀଘ୍ର ଆସି ପହଞ୍ଚିଲେ କେମିତି? ନା ନା, ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ମୋତେ ଘରକୁ ଯାଇ ଦେଖିବାକୁ ପଡ଼ିବ।
ଏମିତି କାହିଁକି ହେଲା? ଓମ୍ ଶ୍ରୀ ଶ୍ରୀ ନାଗରାଜାୟ ନମଃ।
ହଁ ଆଣ୍ଟି, କୁହନ୍ତୁ।
ମୁଁ ଆଶୁତୋଷ ବାବୁଙ୍କୁ ତାଙ୍କ ଘରେ ଛାଡ଼ିକି ଫେରୁଛି। ଆୟୁଷକୁ କହିଦବ ମୁଁ ତାକୁ କଲ୍ କରୁଥିଲି, ଲାଗୁନି, ଏନଗେଜ୍ ଆସୁଛି। ଓକେ?
ଓକେ ଆଣ୍ଟି, ମୁଁ ଏବେ ଯାଇ କହିଦେଉଛି।
ହଁ।
ଏମାନେ ତ ଏଯାଏଁ ଫେରି ନାହାନ୍ତି। ଆୟୁଷ ଆସିଲେ କାହା ସାଙ୍ଗରେ?
ଠିକ୍ ସମୟରେ ଆରାଧ୍ୟା ପ୍ରାର୍ଥନା କଲେ। ମା ଭୈରବୀଙ୍କ କୃପାରୁ ଆମେ ଆଜି ମହାବଳୀର ଅପଶକ୍ତି ହାତରୁ ଆୟୁଷ୍ମାନଙ୍କୁ ରକ୍ଷା କରିପାରିଲେ। ଆଜି ମହାବଳୀର ଶସ୍ତ୍ର ବିଫଳ ହେଲା। ତାର ଶକ୍ତି ବଷ୍ଟ ହେଇଛି। ରାତି ସାରା ନିଜ ଶକ୍ତିକୁ ଫେରି ପାଇବା ପାଇଁ ସାଧନା କରିବ। ତେଣୁ ଆଜି ଆରାଧ୍ୟା କି ଆୟୁଷ୍ମାନ ଉପରେ ଆଜି ଅଧିକା କିଛି ବିପଦ ଆସିବନି। ଆମେ ବି ଯିବା।
ॐ करालावदनं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।